ଦେବଭୂମି ଭାରତର ତୁଲ୍ୟାତ୍ମା ଆମ ଓଡ଼ିଶା। ଆମ କଳା, ଆମ ସଂସ୍କୃତି ହିଁ ଆମ ପରିଚୟ। 4.5 କୋଟି ଓଡ଼ିଆଙ୍କ ପରିଚୟ ହିଁ ଶ୍ରୀଜଗନ୍ନାଥ। ଆମ ଐତିହ୍ୟ, ଆମ ପରମ୍ପରାଠୁ ଆରମ୍ଭ କରି ବେଦ ବେଦାନ୍ତ, ଗୀତ ଗୋବିନ୍ଦ ଆଉ ଶ୍ରୀମଦ୍ଭଗବତ ଗୀତା ମଧ୍ୟ ବୟାନ କରେ ଜଗତର ନାଥଙ୍କ କଥା ଓ ପୁରାଣର ଗାଥା। ଓଡ଼ିଶାର ପୁରପଲ୍ଲୀରେ ଥିବା ମଠ, ମନ୍ଦିର, କଳା ଭାସ୍କର୍ଯ୍ୟର ସିଧାସଳଖ କେନ୍ଦ୍ରୀଭୂତ ସମ୍ପର୍କ ରହିଛି ପୁରୀ ଶ୍ରୀକ୍ଷେତ୍ର ଆଉ ଶ୍ରୀ ଜଗନ୍ନାଥଙ୍କ ସହିତ।
ପବିତ୍ର ଗୋଷ୍ଠାଷ୍ଟମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହା ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ମଦନପୁରଠାରେ ଥିବା ପ୍ରଭୁ ଗୋପାଳଜୀଉଙ୍କ ମଠ ପରିସରରେ ମଦନପୁର ଗ୍ରାମବାସୀ ଓ ମଠ ମହନ୍ତଙ୍କ ଦ୍ୱାରା ଗୋଷ୍ଠାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପୌରାଣିକ ତଥ୍ୟ ଆଧାରରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଗାଈମାନଙ୍କୁ ପୂଜା କରାଯାଇଥାଏ। ଏହି ଦିନରେ ଗାଈ ଏବଂ କୃଷ୍ଣଙ୍କୁ ପୂଜା କଲେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବିଶ୍ୱାସ ରହିଛି ଯେ ଭଗବାନ କୃଷ୍ଣ ଏହି ଦିନରେ ପ୍ରଥମ ଥର ଗାଈ ଚରାଇବାକୁ ଯାଇଥିଲେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁତ ସ୍ନେହ ଓ ଆଦର କରୁଥିବାରୁ ତାଙ୍କୁ ଗାଈ ଚରାଇ ଯିବା ପାଇଁ ବାରଣ କରୁଥିଲେ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଗାଈ ଚରାଇ ଯିବାକୁ ଜିଦ୍ ଧରିଥିଲେ। ମା ମଧ୍ୟ ରାଜି ହୋଇଯାଇଥିଲେ। ମା ଯଶୋଦା ଦେବଙ୍ଗ ଋଷି ଶାଣ୍ଡିଲ୍ୟଙ୍କୁ କହି ଏକ ଶୁଭ ଲଗ୍ନ ବାହାର କରିଥିଲେ, ଯାହାକୁ ଗୋଷ୍ଠାଷ୍ଟମୀ ଉତ୍ସବ ଭାବରେ ପାଳନ କରାଯାଉଅଛି। ଏହି ଉତ୍ସବରେ ପ୍ରଭୁ ଗୋପାଳଜୀ ମଦନପୁର ମଠ ପାଖରେ ଥିବା ଗିରି ଗୋବର୍ଦ୍ଧନ ମୁଣ୍ଡିଆ ପାଖକୁ ଯାଇ ସେଠାରେ ପୂଜା ପାଉଥିଲେ ଏବଂ ଗ୍ରାମ ପରିଭ୍ରମଣ କରି ପୁରାତନ ବିଧି ଓ ପରମ୍ପରା ଅନୁସାରେ ଗ୍ରାମର ପ୍ରତ୍ୟେକ ଘରେ ଭୋଗ ଗ୍ରହଣ କରୁଥିଲେ। ଏହି ଉତ୍ସବଟି ଗ୍ରାମବାସୀଙ୍କ ଦ୍ୱାରା କୋଭିଡ ନିୟମକୁ ପାଳନ କରାଯାଇ ଅନୁଷ୍ଠିତ ହୋଇଥିଲା ଓ ଗ୍ରାମବାସୀଙ୍କ ମନରେ ଆନନ୍ଦ ଓ ଉତ୍ସାହର ବାତାବରଣ ଖେଳିଯାଇଥିଲା। Bureau report, ଭାର୍ଗବ TV.